ବନ୍ଦ ହୋଇଯିବ ରାଜଧାନୀର ଅଧିକାଂଶ ହୋଟେଲ ଏବଂ ରେଷ୍ଟୁରାଣ୍ଟ। କାରଣ ରୋଷେଇ ପାଇଁ ମିଳୁନାହିଁ ଗ୍ୟାସ୍ ସିଲିଣ୍ଡର। ଯାହା ଷ୍ଟକ୍ ଥିଲା ତାହା ଏବେ ସରିବା ଉପରେ। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ରାଜଧାନୀରେ। ଗ୍ୟାସ୍ ଆସୁନଥିବା ବେଳେ ଦୋକାନ ବାହାରେ ଥୁଆ ହୋଇଛି ଖାଲି ସିଲିଣ୍ଡର। ଗ୍ୟାସ୍ ନ ମିଳିବାରୁ କେମିତି ହୋଟେଲ ଖୋଲିବେ ସେ ନେଇ ଚିନ୍ତାରେ ଅଛନ୍ତି ମାଲିକ। ଯେତିକି ଷ୍ଟକ୍ ରହିଛି ତାହା ଖୁବ୍ ଶୀଘ୍ର ସରିଯିବ, ତାପରେ କ'ଣ କରିବେ ସେ ନେଇ ମାଲିକମାନେ ଚିନ୍ତାରେ ଅଛନ୍ତି। ଯୁଦ୍ଧ ଯୋଗୁଁ ଗ୍ୟାସ୍ ସପ୍ଲାଇରେ ଅସୁବିଧା ହେଉଥିବା ବେଳେ ଏହାର ସିଧା ପ୍ରଭାବ ପଡ଼ିଛି ହୋଟେଲ ଏବଂ ରେଷ୍ଟୁରାଣ୍ଟ ବିଜନେସ୍ ଉପରେ। ସରକାର ପୂରା ବନ୍ଦ ନକରି କିଛି କିଛି ସିଲିଣ୍ଡର ଦେବା ପାଇଁ ରେଷ୍ଟୁରାଣ୍ଟ ମାଲିକମାନେ ଅନୁରୋଧ କରିଛନ୍ତି।
कुछ तो एक दो एजेंसी का हम लोग ये प्रॉब्लम की वजह से दो एजेंसी से ले रहे थे सिलेंडर, तो एक एजेंसी का तो 15 दिन से ही प्रॉब्लम चल रहा था और जो दूसरा है गो गैस जो है वो 4-5 दिन हो गया है सिलेंडर नहीं दे रहा है। अभी तक जितना स्टॉक था उसमें अब चल रहा था और आज हमारा मिल्स भी बंद हो गया है और बड़ा वगैरह भी बंद हो गया है और आज भर के लिए हमारे पास गैस है।
ବାହାରେ ଆପଣ ଦେଖୁଛନ୍ତି ଯେତିକି ସିଲିଣ୍ଡର ଏଠି ରହିଛି, ଇଏ ହେଉଛି ଖାଲି ସିଲିଣ୍ଡର। ମାନେ ରେଷ୍ଟୁରାଣ୍ଟକୁ ଚଳେଇବା ପାଇଁ, ରେଷ୍ଟୁରାଣ୍ଟରେ ରୋଷେଇ କରିବା ପାଇଁ ଯେଉଁ ଜିନିଷର ଆବଶ୍ୟକତା ରହୁଛି, ମୁଖ୍ୟ ଜିନିଷ ସେ ହେଉଛି ସିଲିଣ୍ଡର, ଯାହାକି ଆଉ ମିଳୁନାହିଁ। କମର୍ସିଆଲ ସିଲିଣ୍ଡର ସବୁ ଯାକ ବର୍ତ୍ତମାନ ଖାଲି ହେଇଗଲାଣି କହିପାରିବା।
କେବଳ ରେଷ୍ଟୁରାଣ୍ଟ ନୁହେଁ, ରାଜଧାନୀର ଅନେକ ହୋଟେଲ ଏବଂ ଢାବାରେ ମଧ୍ୟ ସମାନ ଅବସ୍ଥା ରହିଛି। ଅନେକ ହୋଟେଲରେ ଗ୍ୟାସ୍ ବଞ୍ଚାଇବା ପାଇଁ ମେନୁକୁ କମ୍ କରିଦିଆଯାଇଛି। ଅଳ୍ପ ଗ୍ୟାସ୍ରେ କେତେ ଦିନ ମ୍ୟାନେଜ୍ କରିହେବ ତାହାକୁ ନେଇ ଷ୍ଟାଫ୍ ଚିନ୍ତା କରୁଛନ୍ତି। ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ହେଲେ କର୍ମଚାରୀମାନେ କେମିତି ନିଜର ପରିବାର ଚଲାଇବେ ତାହା ବି ବଡ଼ ଚିନ୍ତା। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ, ବିଭିନ୍ନ କାମରେ ବାହାରକୁ ଆସୁଥିବା ଲୋକେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବେ, କାରଣ ସେମାନେ ଖାଇବା ପାଇଁ ହୋଟେଲ, ଢାବା, ରେଷ୍ଟୁରାଣ୍ଟ ଉପରେ ନିର୍ଭର କରିଥାନ୍ତି। ଆବଶ୍ୟକତାକୁ ଦେଖି କିଛି ସିଲିଣ୍ଡର ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ହୋଟେଲ ଏବଂ ରେଷ୍ଟୁରାଣ୍ଟର ମାଲିକ। ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ସେମାନେ ଦାବି କରିଛନ୍ତି।
ରେଷ୍ଟୁରାଣ୍ଟ ତ ମ୍ୟାଡ଼ାମ୍ କାଲି ପାଖରୁ ଆମର ଗ୍ୟାସ୍ ସରିବା ଉପରେ। ତ ଗ୍ୟାସ୍କୁ ସାର୍ ତ ଫୋନ୍ କରୁଛନ୍ତି, ଗ୍ୟାସ୍ ଯେତେ ଆମର କନେକ୍ସନ୍ ଯେଉଁମାନେ ଦେଉଥିଲେ ସେମାନେ ତ ଏବେ ଦେବା ପାଇଁ ମନା କରୁଛନ୍ତି। ଯେଉଁମାନେ ବି ଦେବେ କହୁଛନ୍ତି ଡବଲ ରେଟ୍ରେ, ଯେଉଁଟା ଆଗରୁ ଆମକୁ 1700 1800ରେ ମିଳୁଥିଲା, ଏବେ 4000 4500 ଏଇଭଳିଆ ରେଟ୍ କହୁଛନ୍ତି। ତ ଏତେ ଟଙ୍କା ଦେଇ ଆଣିକି ଚଳେଇବାଟା ସମ୍ଭବ ନୁହଁ। ତ ଦେଖୁଛୁ ରେଷ୍ଟୁରାଣ୍ଟ ବନ୍ଦ ହେବ କି କ'ଣ ଆଜ୍ଞା।
बहुत प्रॉब्लम की बात है, क्योंकि हम लोग यहाँ बाहर से आके रह रहे हैं। ऐसे मेरे जैसे बहुत आदमी हैं जो यहाँ पे रहते हैं, ठीक है, तो सब डिपेंडेंट है ना उसके जी, तो वो कहाँ से उसको खाना पीना कहाँ से हासिल होगा।
ଏହି ସମୟରେ କଳାବଜାରୀ ବୃଦ୍ଧି ପାଉଥିବାରୁ ଏହାକୁ ରୋକିବା ଦିଗରେ ମଧ୍ୟ ପଦକ୍ଷେପ ନେବା ଆବଶ୍ୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ରଶ୍ମିତା ଦାସ, ନ୍ୟୁଜ୍ 7।